ଅମର ବାବୁ ବିଜେପି ପଳାଉନାହାନ୍ତି। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ନବୀନ ବାବୁ ହେଲେ ଲୋକଙ୍କର ନେତା। 4.5 କୋଟି ଲୋକଙ୍କ ହୃଦୟରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଯେତିକି ଜାଣିଛି ନବୀନ ବାବୁଙ୍କ ପାଖରୁ, ସେ ଜନ୍ମଦିନ ମାନଙ୍କରେ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ନେବା ପାଇଁ ସେ ଚାହାନ୍ତି, ଯେଉଁଠି ସେ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଡେଷ୍ଟିଟ୍ୟୁଟ୍ ହୁଅନ୍ତୁ, ତାଙ୍କ ସାଙ୍ଗରେ ସମୟ କାଟିବାକୁ ଭଲ ପାଆନ୍ତି। ଆମେ କିନ୍ତୁ ଦଳ ହିସାବରେ ଚିନ୍ତା କରିଛୁ, ସେଦିନ ସାରା ଓଡ଼ିଶାରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବ, ଗୋଟେ ରେକର୍ଡ ସୃଷ୍ଟି ହେବ। ଦ୍ୱିତୀୟ, ଆମେ ଚେଷ୍ଟା କରିବୁ ଯେ ବିଗତ 2 ଦଶନ୍ଧି ଭିତରେ ଯେଉଁ କାମମାନଙ୍କ ହେଇଛି, ଯେଉଁଟା ଓଡ଼ିଶାକୁ ଆଜି ଗୋଟେ ଆଗଧାଡ଼ିର ରାଜ୍ୟ ହିସାବରେ ପ୍ରତିପାଦିତ କରୁଛି, ତା ଉପରେ ଚର୍ଚ୍ଚା କରିବୁ। ଏବଂ ଯେଉଁଟା ଓଡ଼ିଶା ଯେଉଁ ଗତିରେ ଥିଲା ଆଗ ଦିନମାନଙ୍କରେ, 1900 ମାନେ 2036 ପହଞ୍ଚିଲା ବେଳକୁ ଗୋଟେ ନବୀନ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ଗୋଟେ ସଶକ୍ତ ଓଡ଼ିଶା, ଗୋଟେ ପ୍ରୋଗ୍ରେସିଭ ଓଡ଼ିଶା, ସେ ଦିଗରେ ଆଉ କ'ଣ ଆବଶ୍ୟକ, ସେ ଦିଗରେ ମଧ୍ୟ ଗୋଟେ ଚର୍ଚ୍ଚା ହେବ ଏବଂ ଗୋଟେ ସୁଚିନ୍ତିତ ମତାମତ ଆମେ ନେଇକିରି ଆମେ ଆଗକୁ ଯିବୁ ବୋଲି ଚିନ୍ତା କରୁଛୁ। ଅମର ବାବୁ ବିଜେପି ପଳାଉନାହାନ୍ତି। ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି, ଅମର ବାବୁ ଜଣେ ଜ୍ଞାନୀ ଲୋକ। ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି କି ଅନ୍ୟ ଯେଉଁ ଦଳ ତାଙ୍କୁ ଭଲ ଲାଗୁଛି। ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ? ସିଏ ଯେଉଁ ଟିପ୍ପଣୀ ଦେଉଛନ୍ତି, ସେ ଟିପ୍ପଣୀ ଉପରେ ଆମେ ବିଶ୍ୱାସ କରୁନା। ସେଇଥିପାଇଁ ଯେହେତୁ ଦଳର ମେଜରିଟି ଲୋକ ଯାହା ତାଙ୍କର ତଥ୍ୟ ତାକୁ ଭରସା କରନ୍ତି ନାହିଁ କି ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେ ଯାହା ଚାହିଁବେ ସେ ବର୍ତ୍ତମାନ ଅନ୍ୟ ଦଳକୁ ଯିବା ପାଇଁ ଯାଆନ୍ତୁ ଭାରି। ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା କ'ଣ ପ୍ରାୟୋଜିତ ପ୍ରଶ୍ନ କି ଭାରତୀୟ ଜନତା ପାର୍ଟିର? ବବି ଦାସ କୋଉଠି କ'ଣ ଷ୍ଟେଟମେଣ୍ଟ ଦେଲେ, ସେ ତାକୁ ନେଇକିରି ଆପଣ ଯେତିକି ତର୍ଜମା କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ପର୍ସପେକ୍ଟିଭରେ ଯଦି ସେତିକି ତର୍ଜମା କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଜେ ତ ଚାଲିବା ଅବସ୍ଥାରେ ନାହିଁ, ବିଭିନ୍ନ ପ୍ରକାର ପ୍ରଶ୍ନ ସେ ମିଡ଼ିଆ ମାଧ୍ୟମରେ ପଚାରୁଛି। ଯଦି ଭାରତୀୟ ଜନତା ପାର୍ଟିର ସେତିକି ସଶକ୍ତ ବୋଲି ନିଜକୁ ଭଲ ଭାବୁଛି, ତାହେଲେ ସେ ଡାଇରେକ୍ଟ ପଚାରୁ। ବୁଲେଇ ବାଙ୍କେଇ ୟାଙ୍କ ତାଙ୍କ ତା ଥ୍ରୁରୁ କ'ଣ ପଚାରୁଛି?